ଦୁନିଆରେ ସବୁ ଲୋକ ପଇସା କମେଇବା ଏବଂ ସଫଳତା ପାଇବାକୁ ଇଚ୍ଛା କରିଥାନ୍ତି। ଏଭଳି ଇଚ୍ଛା ରଖିବା ବି ଭୁଲ କଥା ନୁହେଁ। ହେଲେ ଆପଣମାନେ ଦେଖିଥିବେ ନିଶ୍ଚୟ, କେହି ବ୍ୟକ୍ତି ଯଦି ସଫଳତାର ସିଡ଼ି ଚଢ଼ିଯାଆନ୍ତି, ତେବେ ସେ ଲୋକଙ୍କୁ ଦେଖେଇ ହେବା ଆରମ୍ଭ କରିଦିଅନ୍ତି। ସେମାନେ ନିଜକୁ ଶ୍ରେଷ୍ଠ ବୋଲି ଭାବି ନିଅନ୍ତି ଆଉ ଶୋ ଅଫ୍ କରିବା ଆରମ୍ଭ କରିଦିଅନ୍ତି। ହେଲେ ଆପଣ ଜାଣିଛନ୍ତି କି, ଏମିତି ଅନେକ ସଫଳ ବ୍ୟକ୍ତି ଅଛନ୍ତି ଯେଉଁମାନେ କେବେ ବି ନିଜର ସଫଳତା ଏବଂ ପାୱାର ଶୋ ଅଫ୍ କରନ୍ତି ନାହିଁ। ଦୁନିଆରେ ନେମ୍ ଫେମ୍ ଥାଇ ମଧ୍ୟ ଜଣେ ସାଧାରଣ ନାଗରିକ ଭାବେ ଜୀବନ ବିତାନ୍ତି। ଆଉ ତାଙ୍କର ଏଭଳି ପର୍ସନାଲିଟି ହିଁ ତାଙ୍କୁ ଦୁନିଆରେ ଆଉ ଏକ ପରିଚୟ ଦିଏ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ସେହି ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯେଉଁମାନେ କେବେ ନିଜର ପର୍ସନାଲିଟି ଦେଖାଇ ହେବାକୁ ପସନ୍ଦ କରନ୍ତି ନାହିଁ। ବଲିଉଡର ଖିଲାଡ଼ି ନାଁରେ ଫେମସ୍ ଅକ୍ଷୟ କୁମାରଙ୍କୁ କିଏ ବା ନ ଜାଣେ? ବଲିଉଡର ସବୁଠାରୁ ସଫଳ ଅଭିନେତାଙ୍କ ମଧ୍ୟରେ ସେ ଜଣେ। ଅକ୍ଷୟଙ୍କୁ ବଲିଉଡରେ ଆସିବା 32 ବର୍ଷରୁ ବି ଅଧିକ ସମୟ ହୋଇଗଲାଣି ଆଉ ସେ 145ରୁ ଅଧିକ ସିନେମା ମଧ୍ୟ କରିସାରିଲେଣି। ଏହା ସହ ଦମଦାର ଆକ୍ଟିଂ ପାଇଁ ବହୁ ବଡ଼ ବଡ଼ ପୁରସ୍କାର ମଧ୍ୟ ନିଜ ନାଁରେ କରିସାରିଛନ୍ତି। ହେଲେ ନିଜ ଜୀବନ ଏବଂ କ୍ୟାରିୟରରେ ଏତେ ସଫଳତା ପାଇଥିଲେ ମଧ୍ୟ ନିଜର ସାଧାରଣ ଜୀବନଯାପନ ପାଇଁ ସେ ସବୁବେଳେ ପ୍ରଶଂସାର ପାତ୍ର ହୋଇ ରହିଥାନ୍ତି। ସେ କେବେ ବି ନିଜ ପର୍ସନାଲିଟିର ଶୋ ଅଫ୍ କରନ୍ତି ନାହିଁ। ଯଦି ଦେଖିବା, ଅକ୍ଷୟ ଫିଲ୍ମକୁ ଆସିବା ଆଗରୁ ବ୍ୟାଙ୍କକ୍ର ଏକ ରେଷ୍ଟୁରାଣ୍ଟରେ ୱେଟର ଭାବେ କାମ କରୁଥିଲେ। ଏମିତିକି ସେ ନିଜର ପୋର୍ଟଫୋଲିଓ ସୁଟ୍ କରିବା ପାଇଁ ସେ ଜଣେ କ୍ୟାମେରାମ୍ୟାନଙ୍କ ପାଖରେ ଲାଇଟ୍ ବୟ ଭାବେ କାମ ମଧ୍ୟ କରିଥିଲେ। ତାଙ୍କର ଏହି ସଂଘର୍ଷମୟ ଜୀବନକୁ ସେ ସବୁଦିନ ମନେ ରଖିଛନ୍ତି, ଯେଉଁଥିପାଇଁ ସେ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ବଡ଼ ବଡ଼ ଦାନ କରନ୍ତି, ଯେଉଁଥିରୁ ଜଣାପଡ଼େ ଯେ ସେ ଜଣେ ଭଲ ଅଭିନେତା ହେବା ସହ ଜଣେ ନିର୍ମଳ ହୃଦୟର ବ୍ୟକ୍ତି ମଧ୍ୟ। ଦୁନିଆର ସବୁଠୁ ଧନୀ ଏବଂ ସଫଳ ବ୍ୟକ୍ତି ହେଉଛନ୍ତି ବିଲ୍ ଗେଟ୍ସ। ତାଙ୍କ ବିଷୟରେ ଆପଣ ଅନେକ କିଛି ଜାଣିଥିବେ। ହେଲେ ଆମେ କହି ରଖୁଛୁ ଯେ ସେ ଜଣେ ସଫଳ ଫେମସ୍ ଆମେରିକାନ ବିଜନେସମ୍ୟାନ୍, ସଫ୍ଟୱେୟାର ଏବଂ ଇଣ୍ଟରନେଟ୍ ଡେଭଲପର। ଏହା ସହ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ତିଆରି କରିଥିବା କମ୍ପାନୀ ମାଇକ୍ରୋସଫ୍ଟର ପୂର୍ବତନ ଚେୟାରମ୍ୟାନ୍, ପୂର୍ବତନ ସିଇଓ, ପୂର୍ବତନ ପ୍ରେସିଡେଣ୍ଟ ଏବଂ କମ୍ପାନୀର କୋ ଫାଉଣ୍ଡର ମଧ୍ୟ। ବର୍ତ୍ତମାନ ତାଙ୍କର ନେଟୱାର୍ଥ ପାଖାପାଖି 104 ବିଲିୟନ ଡଲାର ହେବ ଏବଂ ଦୁନିଆର ସବୁଠୁ ଧନୀ ତାଲିକାରେ ସେ ବର୍ତ୍ତମାନ 6 ନମ୍ବର ସ୍ଥାନରେ ଅଛନ୍ତି। ଲୋକମାନେ ବିଶ୍ୱାସ କରିପାରନ୍ତି ନାହିଁ, କାରଣ ସେ ସାଦା ପୋଷାକ ପିନ୍ଧିବା ସହ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ବର୍ଗର କିଣନ୍ତି ଏବଂ ସମସ୍ତଙ୍କ ସହ ହସି ହସି କଥା ହେବା ଦର୍ଶାଏ ଯେ ସେ କେତେ ସାଧାରଣ ଜୀବନଯାପନ କରନ୍ତି। ସେ ନିଜ ପଇସାକୁ ଖର୍ଚ୍ଚ କରିବା ପରିବର୍ତ୍ତେ ଲୋକଙ୍କ ପାଇଁ ଖର୍ଚ୍ଚ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ବିଲ୍ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ମାଧ୍ୟମରେ ସେ ଲୋକମାନଙ୍କ ପାଇଁ 36 ବିଲିୟନ ଡଲାରରୁ ବି ଅଧିକ ଟଙ୍କା ଲୋକଙ୍କ ସହାୟତା ପାଇଁ ଦାନ କରିଛନ୍ତି। ଏଇଥିରୁ ହିଁ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଲ୍ ଗେଟ୍ସ ଜଣେ ସଫଳ ବ୍ୟକ୍ତି ହେବା ସହ ଜଣେ ଦୟାଳୁ ବ୍ୟକ୍ତି ମଧ୍ୟ। ସୁପରଷ୍ଟାର ଅଫ୍ ତେଲୁଗୁ ସିନେମା ଏବଂ ପ୍ରିନ୍ସ ଅଫ୍ ଟଲିଉଡ୍ ଭଳି ନାମରେ ଡକାଯାଉଥିବା ମହେଶ ବାବୁ ଆଜି ସାଉଥ୍ ଇଣ୍ଡିଆର ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ସୁପରଷ୍ଟାରମାନଙ୍କ ମଧ୍ୟରେ ତାଙ୍କ ନାମ ସ୍ଥାନ ପାଇଛି। ଗତ କିଛି ବର୍ଷ ମଧ୍ୟରେ ସାଉଥ୍ ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବେ ଆଗକୁ ଯାଇଛି, ଏହାର ସବୁଠୁ ବଡ଼ ଶ୍ରେୟ ମହେଶ ବାବୁଙ୍କ ଭଳି ଅଭିନେତାଙ୍କୁ ଦିଆଯାଉଛି। ସେ ନିଜ ଅଭିନୟ କ୍ୟାରିୟରରେ ପାଖାପାଖି 25ଟି ତେଲୁଗୁ ସିନେମାରେ କାମ କରିଛନ୍ତି। ତେବେ କମ୍ ଫିଲ୍ମରେ କାମ କରି ସେ ଆଠଟି ନନ୍ଦୀ ଆୱାର୍ଡସ୍ ଏବଂ ପାଞ୍ଚଟି ଫିଲ୍ମଫେୟାର ଆୱାର୍ଡସ୍ ନିଜ ନାଁରେ କରିଛନ୍ତି, ଯେଉଁଥିରୁ ଜଣାପଡ଼େ ଯେ ସେ କେତେ ଭଲ ଅଭିନେତା। ହେଲେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟ ଅଭିନେତାଙ୍କଠାରୁ ଏଥିପାଇଁ ଭିନ୍ନ ଯେ ମହେଶ ବାବୁ ନିଜ କ୍ୟାରିୟରରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ କମ୍ ସମୟ ମଧ୍ୟରେ ସଫଳତା ପାଇ ମଧ୍ୟ ସେ କେବେ ବି ନିଜକୁ ଶୋ ଅଫ୍ କରାଇ ନାହାନ୍ତି। ଏଥିପାଇଁ ତାଙ୍କୁ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ମିସାଲ କୁହାଯାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫିଲ୍ମରେ ଷ୍ଟାଇଲିଶ ଦେଖାଯାଉଥିବା ମହେଶ ବାବୁ ରିଅଲ ଲାଇଫରେ ସବୁବେଳେ ସିମ୍ପଲ ପୋଷାକ ପିନ୍ଧନ୍ତି। ସେହିପରି ବଡ଼ ବଡ଼ ଇଭେଣ୍ଟରେ ବି ଫ୍ୟାନ୍ସି କପଡ଼ା ଅପେକ୍ଷା ସାଦା ପୋଷାକରେ ନଜର ଆସନ୍ତି, କାରଣ ତାଙ୍କୁ ଦେଖେଇ ହେବା ଆଦୌ ପସନ୍ଦ ନୁହେଁ। ଏହା ସହ ତାଙ୍କ ଇନକମ୍ର 30% ଗରିବ ଲୋକଙ୍କ ପାଇଁ ଦାନ କରିଥାନ୍ତି। ଏହା ପ୍ରମାଣ ଦିଏ ଯେ ସେ ଜଣେ ଭଲ ଅଭିନେତା ସାଙ୍ଗକୁ ଜଣେ ଭଲ ମଣିଷ ମଧ୍ୟ। ଦୁନିଆର ସବୁଠୁ ଚର୍ଚ୍ଚିତ ଏବଂ ସଫଳ ଫୁଟବଲର ହେଉଛନ୍ତି କ୍ରିଷ୍ଟିଆନ ରୋନାଲ୍ଡୋ। ଦୀର୍ଘ 22 ବର୍ଷ ହେବ ଇଣ୍ଟରନ୍ୟାସନାଲ ଏବଂ କ୍ଲବ ଫୁଟବଲ ଖେଳିବାକୁ ନେଇ ରୋନାଲ୍ଡୋକୁ ଇତିହାସର ସବୁଠୁ ମହାନ ଫୁଟବଲର ବୋଲି କୁହାଯାଏ। ରୋନାଲ୍ଡୋ ଏମିତି ଜଣେ ଖେଳାଳି ଯାହାଙ୍କୁ ଲୋକମାନେ ଅଧିକ ଫଲୋ କରିଥାନ୍ତି। ହେଲେ ଦୁନିଆର ସବୁଠୁ ବଡ଼ ଖେଳାଳି ହୋଇ ମଧ୍ୟ ସେ ଯେଉଁଭଳି ଜୀବନ ବିତାନ୍ତି, ତାହା ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ନିୟମିତ ଭାବେ ନିଜର ରକ୍ତଦାନ କରିବା ସହ ନିଜର ବୋନ୍ ମ୍ୟାରୋ ବି ଦାନ କରିଥାନ୍ତି, ଯେଉଁଥିପାଇଁ ସେ ନିଜ ଶରୀରରେ ଟାଟୁ କରିନାହାନ୍ତି। ରୋନାଲ୍ଡୋ ଏଭଳି କୌଣସି ବିଜ୍ଞାପନ କରନ୍ତିନି ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଏହା ସହ ସେ ଚ୍ୟାରିଟି ମାଧ୍ୟମରେ ସବୁବେଳେ ଲୋକଙ୍କ ସହଯୋଗ ପାଇଁ ଆଗକୁ ଆସିଥାନ୍ତି। ଏଥିରୁ ପ୍ରମାଣ ଯେ ରୋନାଲ୍ଡୋ ମହାନ ଖେଳାଳି ହେବା ସହ ଜଣେ ଉତ୍ତମ ବ୍ୟକ୍ତି ମଧ୍ୟ। ବଲିଉଡ ବାଦଶାହା ଏବଂ କିଙ୍ଗ ଖାନ ନାମରେ ଜଣାଶୁଣା ଶାହରୁଖ ଆଜିର ଦିନରେ ତାଙ୍କର ସବୁଠୁ ବଡ଼ ସୁପରଷ୍ଟାର ଭାବେ ବିବେଚନା କରାଯାଏ। ଶାହରୁଖ ବଲିଉଡରେ ତାଙ୍କର 32 ବର୍ଷରୁ ଅଧିକ କ୍ୟାରିୟରରେ ସେ ଅନେକ କିଛି ହାସଲ କରିଛନ୍ତି, ଯାହାକି ଅନ୍ୟ ଅଭିନେତାମାନେ ହାସିଲ କରିବାକୁ ଇଚ୍ଛା ରଖିଥାନ୍ତି। ପୁରା ଦୁନିଆରେ ତାଙ୍କର କୋଟି କୋଟି ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଏହି କାରଣରୁ ତାଙ୍କୁ ସବୁଠୁ ବଡ଼ ମୁଭି ଷ୍ଟାରଙ୍କ ତାଲିକାରେ ଗଣାଯାଏ। ହେଲେ ଏତେ ସବୁ ହାସିଲ କରିବା ପରେ ମଧ୍ୟ ସେ କେବେ ବି ଶୋ ଅଫ୍ କରନ୍ତି ନାହିଁ। ସେ ସବୁବେଳେ ସାଧାରଣ ଜନତା ଏବଂ ତାଙ୍କର ଫ୍ୟାନ୍ସ ପ୍ରତି ବିନମ୍ର ରହିଥାନ୍ତି। ଏହି କାରଣ ଯୋଗୁଁ ତାଙ୍କର ନାମ କୌଣସି ଅଭିନେତ୍ରୀଙ୍କ ସହ ଯୋଡ଼ା ଯାଇନି, ନା ସେ ଅନ୍ୟ ଅଭିନେତାଙ୍କ ଭଳି ବଡ଼ ବିବାଦରେ ଫସିଛନ୍ତି। ସେ ଅନେକ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ଦାନ କରନ୍ତି, ହେଲେ କେବେ ବି ଦାନ ବିଷୟରେ କୌଣସି ତଥ୍ୟ ଦିଅନ୍ତି ନାହିଁ। କାରଣ ଶାହରୁଖ ମାନନ୍ତି ଯେ ଦାନ ପୁଣ୍ୟ ଭଳି କାମ ବିନା ପବ୍ଲିସିଟିରେ ହିଁ କରାଯିବା ଉଚିତ। ମାର୍କ ରୁଟ୍ ଏମିତି ଜଣେ ପ୍ରଧାନମନ୍ତ୍ରୀ, ତାଙ୍କର ସାଧାରଣ ଜୀବନଯାପନ ପାଇଁ ସେ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ସେ ଏମିତି ଜଣେ ପ୍ରଧାନମନ୍ତ୍ରୀ ଯିଏକି ସବୁଦିନ ତାଙ୍କ କାର୍ଯ୍ୟାଳୟକୁ ସାଇକେଲରେ ଯିବା ଆସିବା କରନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ସେ ହେଉଛନ୍ତି ଜଣେ ଡଚ୍ ନେତା। 2010ରୁ ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଅଛନ୍ତି। ଯଦି ଦେଖିବା, ଏବେକାର ଛୋଟ ଛୋଟ ନେତାମାନେ ସେମାନଙ୍କ ସହ ଗାଡ଼ିର ପଟୁଆରରେ ଯାଉଥିବା ବେଳେ ଏଠି କିନ୍ତୁ ମାର୍କ ରୁଟ୍ ଜଣେ ପ୍ରଧାନମନ୍ତ୍ରୀ ହୋଇ ସବୁବେଳେ କାର୍ଯ୍ୟାଳୟକୁ ସାଇକେଲରେ ଯିବା ଆସିବା କରିଥାନ୍ତି। ଏହା ବ୍ୟତୀତ ସେ ସପ୍ତାହର ଗୋଟିଏ ଦିନ ସ୍କୁଲକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାନ୍ତି। ତେବେ ତାଙ୍କର ଏହି ସ୍ୱଭାବ ପାଇଁ ଆଜି ତାଙ୍କୁ ପୁରା ଦୁନିଆରେ ସିମ୍ପଲିସିଟିର ଏକ ମିସାଇଲ ଭାବେ ବିବେଚନା କରାଯାଇଥାଏ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଏମିତି ଅନେକ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Bureau report, Mobile News 24x7।